ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ଆଗାମୀ ପରିଚାଳନା କମିଟିରେ ଲାଗିବ ମୋହର। ରଥ ପାଇଁ 11 କୋଟି, ସେବାୟତଙ୍କ ଚିକିତ୍ସା ସୁରକ୍ଷା ପାଇଁ 50 ଲକ୍ଷ। ଦୁଇ ଧର୍ମଶାଳା କାମ ସରିବା ଉପରେ ପ୍ରତିଷ୍ଠା କରାଯିବ ଆଉ ଗୋଟିଏ ଭକ୍ତ ନିବାସ। ଆଜିଠୁ ବିଧାୟକଙ୍କ କୋଭିଡ ଟେଷ୍ଟ। ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏଁ ନମୁନା ସଂଗ୍ରହ। 2 ଘଣ୍ଟାରେ ମିଳିବ କରୋନା ରିପୋର୍ଟ। ରିପୋର୍ଟ ନେଗେଟିଭ ବିଧାୟକଙ୍କୁ ମିଳିବ ବିଧାନସଭାକୁ ଅନୁମତି। ଆସନ୍ତା 12ରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏପ୍ରିଲ ମାସରୁ ପ୍ରତି ରବିବାର ସ୍କୁଲ ବନ୍ଦ। ଶିକ୍ଷକଙ୍କୁ ବି ମିଳିବ ରବିବାରିଆ ଛୁଟି। ଆରମ୍ଭ ହେବ ରିମେଡିଆଲ କ୍ଲାସ୍। ମାର୍ଚ୍ଚ ମାସ ଆରମ୍ଭରୁ ସ୍କୁଲରେ କମିଛି ଉପସ୍ଥାନ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନୂଆପଡ଼ାବାସୀଙ୍କୁ ନବୀନଙ୍କ ଭେଟି। ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। ଖଡ଼ିଆଳରେ ବିଶାଳ ଜନସଭାକୁ ସମ୍ବୋଧନ କଲେ ନବୀନ। ବହୁ ପ୍ରତୀକ୍ଷିତ ତିଖାଲି ଡ୍ୟାମ୍ର କଲେ ଉଦ୍ଘାଟନ। କହିଲେ, ନୂଆପଡ଼ା ଆସି ବେଶ୍ ଖୁସି ଅଛି। କୋଟିଆ ପ୍ରସଙ୍ଗରେ ବିରୋଧୀ ମେଳି। କୁନ୍ଦୁଲିରେ ଜୟରାମ ପାଙ୍ଗିଙ୍କ ଘରେ ଏକାଠି ହେଲେ କଂଗ୍ରେସ ଓ ବିଜେପି। କୋଟିଆ ଗସ୍ତ ପୂର୍ବରୁ ହୋଇଛନ୍ତି ଏକାଠି। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ନେତା ଓ କର୍ମୀ ସାମିଲ। ଆଜି କୋଟିଆ ଗସ୍ତ କରୁଛି ପ୍ରଦେଶ କଂଗ୍ରେସ। ଶିମିଳିପାଳ ନିଆଁକୁ ନେଇ ଭଞ୍ଜ ସେନାର ବନ୍ଦ ପାଳନ। ନିଆଁ ଲିଭାଇବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ କହି ଗର୍ଜିଲା ଭଞ୍ଜ ସେନା। ବାରିପଦାରେ ସକାଳ 6ରୁ ଦିନ 3ଟା ଯାଏଁ ବନ୍ଦ ପାଳନ। ଜରୁରୀ ସେବା ଛାଡ଼ି ଚକ ଅଖ ସବୁ ବନ୍ଦ। ଆଜି ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କରିବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ନାମାଙ୍କନ ଦାଖଲ ପୂର୍ବରୁ ଚଣ୍ଡୀପାଠ କଲେ ମମତା। ସେପଟେ ନନ୍ଦୀଗ୍ରାମ ଓ ସିଙ୍ଗୁରକୁ ଦୁଇଟି ଆଖି କହି ଜନତାଙ୍କ ମନ ଜିଣିବାକୁ ପ୍ରୟାସ।